Hello friends, welcome back to my channel ଆପକି ଦୀପାଲି। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। How are you all? I hope all are good. So friends, ଆଜି ଏକ ନୂଆ ରେସିପି ନେଇକି ମୁଁ ପହଞ୍ଚି ଯାଇଛି ଆଉ ମୋ ରେସିପିଟିର ନାଁ ହେଉଛି ଛେନା ଆଳୁ ପୋଟଳ, ଯେଉଁଟାକି ଆପଣ ଆଗରୁ କେବେ ଟ୍ରାଏ କରିନଥିବେ। ତ ଏଥିପାଇଁ ଦେଖନ୍ତୁ, ଆଳୁ ଓ ପୋଟଳକୁ ଏଇ ଭାବରେ କାଟି ଭାଜି ନିଅନ୍ତୁ। ତାପରେ ମୁଁ ଏଇଠି କିଛି ସୋରିଷ ତେଲରେ ପିଆଜକୁ ଜାରି ନେଇଛି, ତା ସହିତ ତେଜପତ୍ର, କିଛି ଗୋଟା ଅଳେଇଚ ଆଉ ଅଦା ରସୁଣ ପେଷ୍ଟକୁ ଦେଇ ମସଲା ରେଡ଼ି କରୁଛି। ଇଏ ଦେଖନ୍ତୁ ଛେନା। ତ ଏଇଟା ଆପଣ ଯେଉଁ ବାହାର ପନିର ଷ୍ଟଲ୍ରେ ଆରାମସେ ପାଇଯିବେ, ଯେଉଁଟାକି ଛଣା ହେଇଥାଏ ଛେନାଟା। ଆଉ ଯଦି ଏଇଟା ଆପଣଙ୍କର ସେଠି ଆଭେଲେବଲ୍ ନଥାଏ, ଆପଣ ଘରେ ମଧ୍ୟ ପନିରକୁ ଏଇଭଳି ଭାବରେ ଛାଣିକି ତାକୁ ମାନେ ଛେନା ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ୟାକୁ ଆମେ ମଝିରେ ମଝିରେ ଦୁଇ ଫାଳ କଟ୍ କରିନେବା। ତ ଏଇଠି ମସଲା ହେଇଗଲାଣି। ଆମେ ଏଇଠି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା। ସୋ ଫ୍ରେଣ୍ଡସ୍, ତାପରେ ଆମେ ଗୋଟେ ଟମାଟରକୁ ଗ୍ରେଟ୍ କରିକି ଏଥିରେ ପକାଇଦେବା ଆଉ କିଛିଟା ପାଣି ଦେଇକି ମସଲାକୁ ଭଲ ଭାବରେ କିଛି ସମୟ କଷି ନେବା। ଦେଖନ୍ତୁ, ମୁଁ ଏଇଠି ଛେନାକୁ ଦୁଇ ଫାଳରେ ମାନେ କଟ୍ କରିନେଇଛି। ତ ଏହାଦ୍ୱାରା ତା ଭିତରେ ମସଲା ମଧ୍ୟ ବହୁତ ଭଲ ଭାବରେ ପଶିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଏଇଠି ଆମର ମସଲା ପୁରା କଷା ହୋଇଗଲାଣି। ତ ଏଇଠି ଆମେ ଏବେ କ'ଣ କରିବା, ଆଳୁ ଓ ପୋଟଳକୁ ଆଡ଼୍ କରିଦେବା ମସଲାରେ। ଆଳୁ ପୋଟଳ ସିଝିବାକୁ ଟିକେ ଟାଇମ୍ ଲାଗେ, ତ ଆକୁ ଭଲ ଭାବରେ କଷି ନିଅନ୍ତୁ ଆଉ କିଛିଟା ପାଣି ଆଡ଼୍ କରିଦିଅନ୍ତୁ ଆ ଦେହରେ। ଆଳୁ ଓ ପୋଟଳକୁ ଆଡ଼୍ କରିସାରିଲା ପରେ କିଛି ସମୟ ୟାକୁ କଷି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଆଳୁ ପୋଟଳ ସିଝିବାକୁ ଟାଇମ୍ ଲାଗିବ, ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣ ଯେମିତି ଗ୍ରେଭି କି ଆପଣ ଝୋଳ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରିବେ ଏବଂ ଲୁଣ ମଧ୍ୟ ଆଡ଼୍ କରିବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ଝୋଳ ଟିକେ ଫୁଟିଗଲା ପରେ ଆମେ ଏଠି ଛେନାକୁ ମଧ୍ୟ ପକାଇ ଦେଇଛୁ। ତ ଏଇଟା ବହୁତ ସଫ୍ଟ ହୁଏ। ଯେତେବେଳେ ପୁରା କରିଟା ରେଡ଼ି ହେଇଯାଇଥିବ, ତାପରେ ଆମେ ଏହାକୁ ପକାଇକି 2ରୁ 3 ମିନିଟ୍ ମାନେ କୁକ୍ କରିବା। ଆମକୁ ଟିକେ ଗ୍ରେଭି ମାନେ ଦରକାର। ସୋ ଆମେ ୟାର ପାଣିକୁ ଆଉ ମାନେ ମାରିବାନି। ଇଏ ବହୁତ ମାନେ ମରିଗଲାଣି ପାଣିଟା, ତ ଜୁକଜୁକିଆ ରହିବ ଏମିତିଆ କଷା କଷା ଟାଇପ୍ର। ତ ଏବେ ଚାଲନ୍ତୁ, ଏଇଟା ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଧନିଆ ପତ୍ର ଆଡ଼୍ କରିବା। ସୋ ମୁଁ ଏଇଠି ରୁଚିର ମିଟ୍ ମସଲା ଟିକେ ଆଡ଼୍ କରୁଛି। ଏଇଟା ବହୁତ ଭଲ ଫ୍ଲେଭର୍, ବଢ଼ିଆ ସ୍ମେଲ୍ ଦେଇଥାଏ। ଆପଣ ଭେଜ୍ କରିରେ ବି ୟାକୁ ମାନେ ଆଡ଼୍ କରିପାରିବେ। ଏଇଟା ବହୁତ ଭଲ ଟେଷ୍ଟ ଆଉ ଭଲ ସ୍ମେଲ୍ ବି ଆସିଥାଏ। ତ ୟା ପରେ ଆମର ଏଠି ଆଉ କିଛି ବି ମସଲା ଆଡ଼୍ ହେଉନି। ସୋ ଏଇଟା ଆମର ରେଡ଼ି ହେଇଗଲାଣି। ବାସ୍ ଟିକେ ଧନିଆ ପତ୍ର ଚପ୍ କରିକି ଆ ଉପରେ ପକାଇଦେବା। ବାସ୍, ଆମର କରି ଛେନା ଆଳୁ ପୋଟଳ ତରକାରୀ ବିଲକୁଲ ରେଡ଼ି ଏବେ ସର୍ଭ କରିବା ପାଇଁକି। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ରହିଲି, ଧନ୍ୟବାଦ।